ହ୍ୟାଲୋ ଫ୍ରେଣ୍ଡସ୍, ଜିନା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ନୂଆ ନୂଆ ଭିଡ଼ିଓ ପାଇଁ।
ଦେଖି ଏଇଠିକି ଆସନ୍ତୁ ଆଜ୍ଞା।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଏ ଯେଉଁ କଳାକୃତି ରହିଛି, ଏ କଳାକୃତି ବିଷୟରେ ଜାଣିବା ପାଇଁ ମୁଁ ଏ ଭାଇନାଙ୍କ ସହିତ ମୋର ଦେଖା ହେଲା। ଭାଇନା ଟିକେ ଭଲ ଭାବେ ବୁଝେଇଦେବେ। ଭାଇନା, ଟିକେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଆର ପ୍ରୋସେସଟା ପ୍ରଥମେ କେମିତି କୁହନ୍ତୁ।
ପ୍ରଥମେ କାମ ହେଉଛି ମାଟି ଛାଞ୍ଚ।
ହୁଁ।
ମାଟି ଛାଞ୍ଚ ପରେ ତା ମହମର ଗୋଟେ ଡିଜାଇନ୍ ହେଉଛି। ମହମର ଡିଜାଇନ୍, ଆମେ ଯେଉଁ କାମ କରିବା, ଯେଉଁ ଡିଜାଇନ୍ ଲଗେଇବା, ସେ ମହମର ଡିଜାଇନ୍ ହେବ।
ଆଚ୍ଛା ଆଚ୍ଛା।
ମହମ ଡିଜାଇନ୍ ସରିଲା ପରେ ଗୋଟେ ବିଲ ମାଟି ଦିଆହେଉଛି, ଧଳା ମାଟି, ବିଲ ମାଟି।
ହୁଁ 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 ଏଇ ଯେଉଁ ଧଳା ମାଟିଟା ଦେଖାଯାଉଛି ନାଇଁ କି?
ହଁ, ଧଳା ମାଟିଟା, ଏ ବିଲ ମାଟିଟା ଦିଆହେବ।
ଆଚ୍ଛା ଆଚ୍ଛା, ହଁ, ଏଇ ଯେଉଁ ଧଳା। ହଁ ହଁ।
ଏଇଟା ବିଲ ମାଟି ଦିଆହେଇଛି।
ଆଚ୍ଛା, ହଁ।
ୟା ପରେ ଗୋଟେ ନାଲି ମାଟି ଦିଆହେଉଛି, ଆପଣଙ୍କୁ ସେ ଦେଖେଇଦେବେ ନାଲି ମାଟି।
ହଁ ହଁ, ଆଚ୍ଛା ଆଚ୍ଛା। ହୁଁ।
ତାପରେ ଗୋଟେ ଗ୍ଲାସ୍ କାହାଳି କରାହେଉଛି,
ଆଚ୍ଛା।
ଏମିତି ଗ୍ଲାସ୍ କାହାଳି କରାହେଉଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ।
ତାପରେ ନିଆଁରେ ପୋଡ଼ା ହେବ।
ନିଆଁରେ ପୋଡ଼ା ଅଛି। ଆଚ୍ଛା ଆଚ୍ଛା, ହଉ। ମୁଁ ବର୍ତ୍ତମାନ ଦେଖୁଛି ଯେଉଁ ହାତୀ ଏରିଆ ସବୁ ତିଆରି ହେଇଛି, ଏ ଯେଉଁ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ଭାଟି ଦୃଶ୍ୟଟା ଦେଖିବା ମୋତେ ବହୁତ ମଜା ଲାଗିବ। ଏଇ ଯେଉଁଟା ତିଆରି ହେଇଛି, ଏଇଟା ହାତୀ ନାଇଁ? ନାଇଁ, ଆଚ୍ଛା।
ଏଇଟା ମହମ କାମ ଅଲରେଡ଼ି ସରିଛି।
ସରିଯାଇଛି, ଏଇଟା ମହମ କାମ ହେଇଯାଇଛି ନାଇଁ?
ହଁ, ମହମ କାମ ପରେ ଏଇ ମାଟିଟା ଦିଆହେଇଛି।
ଓହୋ, ଏଇ ଯେଉଁ ମହମ, ଏଇ ହାତୀ ଉପରେ ମହମ କାମ ସରିଯାଇଛି, ମାଟିଟା ଦିଆଯାଇଛି ନାଇଁ?
ହଁ, ମହମ ପରେ।
ଆଚ୍ଛା, ଏଇଟା ବି ସେ ହାତୀ ନାଇଁ?
ହଁ, ତାପରେ ଏଇଟା ଦିଆହେଇଛି ଏ ଯେଉଁ ଆମର ନାଲି ମାଟି, ହୁଙ୍କା ମାଟି, ବାଲି ଆଉ ଅଖା, ତିନିଟାକୁ ମିକ୍ସ ହେଇକି ମାଟି ଦଳା ହେଇକି ୟାକୁ ଦିଆହେଇଛି।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ଇଏ ଶୁଖିଲା ପରେ ଗୋଟେ ଗ୍ଲାସ୍ ନେଇ କାହାଳି କରାହେବ।
ଆଚ୍ଛା।
ଏଇଟା ଅଖା ହଣା ହେଇଛି, ଅଖାରେ ମାଟି ମିଶା ହେଉଛି।
ଏ ଯେଉଁ ତିଆରି ପ୍ରଥମ ପ୍ରୋସେସଟା ଯେଉଁ ନାଇଁ, ବର୍ତ୍ତମାନ ଏଇ ଯେଉଁ କେଉଁଟା?
ଏଇଟା ହେଉଛି ଲାଷ୍ଟ ପ୍ରୋସେସଟା।
ଓ ଏଇ ଅଖା।
ଏ ଯେଉଁ ଅଖା ମାଟି ମିଶା ହେଉଛି।
ଆଚ୍ଛା, ଏଇ ଯେଉଁ ଅଖା ମାଟି ମିଶା ହେଉଛି, ଏଇଠି ଅଖା ଯେଉଁ ମାଟି ମିଶା ହେଉଛି, ଏପଟେ ଅଖା ପୁଣି ଗୁଣ୍ଡ ଗୁଣ୍ଡ କରାହେଉଛି, ହଣା ହେଇକିରି ଅଖାଟି, ଏଇ ଅଖାଟି ଗୁଣ୍ଡ ଗୁଣ୍ଡ ହେଉଛି, ତାର ଭାଟି ଲାଗିବ। ଏଇ ଯେଉଁ ତିଆରିର ପ୍ରୋସେସ୍, ଏଇଟା ପିତ୍ତଳ କୋଟିଂ ହୁଏ ନା?
ପିତ୍ତଳ ନାହିଁ, ପିତ୍ତଳ ଡାଇରେକ୍ଟ ଢଳେଇ ହୁଏ, ପିତ୍ତଳ କୋଟିଂ ନାହିଁ।
ଢଳେଇ ନାଇଁ? ଢଳେଇ, ଢଳେଇଟା। ଆଚ୍ଛା ଆଚ୍ଛା।
ସେ ପ୍ରୋସେସଟା ଆପଣଙ୍କୁ।
ହଁ, ଏଇଟା ନାଇଁ ସିରିଏଲ୍ ବାଇ ଇଏ କରିଲେ ସେଇଟା ମଜା ଲାଗିବ ଦେଖିବା ପାଇଁ ନାଇଁ?
ହଁ, ମୁଁ
ଏ ବର୍ତ୍ତମାନ ବସ୍ତି ଭିତରେ ମୁଁ ଅଛି। ଆଚ୍ଛା, ମୁଁ ଆଜି ବିସ୍ତାର ଭାବେ 2ଟା ବେଳେ ଭାଇନା ତୁମ ସହିତ ଦେଖା କରିବି, ଟିକେ ମୋତେ ଭଲ ଭାବେ କହିଦେବେ, ଯାହାଦ୍ୱାରା ଏଇଟା ଦର୍ଶକ ଭାଇମାନେ ଆମର ସବୁ କିଛି ଜାଣିପାରିବେ ଜିନିଷଟା କ'ଣ, ପ୍ରଥମ ଷ୍ଟାର୍ଟିଂ ପ୍ରୋସେସଟା କ'ଣ।
ହଁ
ବଢ଼ିଆ ଜିନିଷଟା ସବୁ ଜାଗାରେ ମିଳେନି, କଳାକୃତି ଏରିଆ ଇଏ ସପ୍ତଶଯ୍ୟା ପାଖ, ତେଣୁକରି ମୁଁ ଭାଇନାଙ୍କୁ ନିଶ୍ଚିନ୍ତ କହିବି ଆଜି ଖରାବେଳେ କିଛି ଆପଣଙ୍କୁ ବିଶେଷ ଏଇ ବାବଦରେ ବାର୍ତ୍ତା ଦେବେ।
ନା,
ଓକେ ଭାଇନା, ଧନ୍ୟବାଦ ଭାଇନା।
ଏଇଟା ଲାଷ୍ଟ ପ୍ରୋସେସ୍ ହେଉଛି। ଏଇଟା କାହାଳି କଲେ ଏ ଶୁଖିଲେ ଭାଟିରେ ଲାଗିବ।
ହୁଁ ହୁଁ। ଆଚ୍ଛା।
ଏଇଟା ସବୁ ମହମର ବାଟ ଦିଆହେଇଛି ପିତ୍ତଳ ଯିବା ପାଇଁ।
ଆଚ୍ଛା ଆଚ୍ଛା, ହଁ।
ଏଇଟା ଏଇ କାହାଳିଟା ଲାଗିଲେ ପିତ୍ତଳ ଯେତେବେଳେ ଦିଆଯିବ, ଏ ମହମଟା ପୋଡ଼ିଯିବ ଅଲରେଡ଼ି।
ହୁଁ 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 ହୁଁ।
ପୋଡ଼ିଗଲା ପରେ ଯେଉଁ ଭିତରେ ମାଟି ଛାଞ୍ଚ ଥିଲା, ତାପରେ ମହମ ଥିଲା, ତାପରେ ଦୁଇ ପରସ ମାଟି।
ଆଚ୍ଛା। ହୁଁ ହୁଁ ହୁଁ।
ମହମଟା ପୋଡ଼ିଗଲା ପରେ ପିତ୍ତଳଟା ପାଣି ହେଇଯାଇଥିବ, ସେଇ ମହମ ଯାହା କାମ ହେଇଥିବ ସେ ଅନୁସାରେ ପିତ୍ତଳ ଯିବ।
ଓହୋ, ଆଚ୍ଛା, ହଁ। ଯାହା ଯେଉଁ ଡିଜାଇନଟା ହେଇଥିବ ସେଇ ଡିଜାଇନଟା ରହିବ ଆଉ ପିତ୍ତଳଟା ସେଇ ଡିଜାଇନଟା ରହିଯିବ ଆଉ।
ମହମର ଯେଉଁ ଡିଜାଇନ୍ ହେଇଥିବ।
କାମ ବହୁତ ପରିଶ୍ରମ କାମ। ଏଇଟା କାହା ସିଷ୍ଟମ୍ ହେଇଛି? ହଁ।
ସବୁ ମହମ ଦିଶୁଛି।
ହୁଁ, ଆଉ ଏଇ ଯେଉଁ ମହମଟା ଦେଖାଯାଉଛି ଭିତରେ ଆଉ ନାଇଁ କି?
ପରେ ତାକୁ ଦେଇକି ସେ ଗୋଟେ ପିତ୍ତଳ ଜିନିଷ ବାହାର କରିଦେଲେ ଦେଖିବେ।
ଗୋଟେ ପିତ୍ତଳ ଜିନିଷଟେ। ଆଚ୍ଛା, ଗୋଟେ ଦେଖିବା ତାର ଫାଇନାଲ୍ କାରୁକାର୍ଯ୍ୟ ହେଲା ପରେ ଫାଇନାଲ୍ ରିପୋର୍ଟ। ଏପଟ ବର୍ଷ ଏ ପଛ ବର୍ଷ ତିଆରି ଥୁଆ ହେଇଛି କିଛିଟା ମାଟିର ସବୁ। ବଢ଼ିଆ ଜିନିଷଟି।
ଏସବୁ ଭାଟି ଲାଗିଯିବା ପାଇଁ ରଖା ରେଡ଼ି ହେଇକି।
ଭାଟିରେ ଲାଗିବ, ସବୁ ରେଡ଼ି କରି ରଖାହେଉଛି। ଆମେ ଗୋଟେ ଲାଷ୍ଟ ଡିଜାଇନଟା ଦେଖିବା, ତାର ଫାଇନାଲ୍ ପ୍ରୋସେସଟା ଯେଉଁ ପିତ୍ତଳର ଇଏ ହେଉଛି, କୋଟିଂଟା ହେଇକିରି। ଏପଟେ ଏଇଟା ଭାଟି, ଏଇ ଭାଟିରେ ବର୍ତ୍ତମାନ ଆଜି ଦିଆଯିବ। ଆଜି ଖରାବେଳେ ବିସ୍ତାର ଭାବେ କରିବା ଭାଟିଟା। ଏପଟେ ଗୋଟେ ବଢ଼ିଆ ଜିନିଷଟେ ଥୁଆ ହେଇଛି।
ଏଇଟା ପ୍ରଥମରେ ମାଟି ଛାଞ୍ଚ,
ଏଇଟା ମାଟି, ହଁ, ଏଇଟା ପ୍ରଥମ, ଏଇଟା ଫାଷ୍ଟ ପ୍ରୋସେସ୍ ମାଟି ଛାଞ୍ଚ।
ଫାଷ୍ଟ ପ୍ରୋସେସ୍।
ଯେଉଁ ଆରେ ବାବା।
ଆପଣଙ୍କୁ ଟିକେ ହେଇ ପରିଶ୍ରମ ଲାଗିବ ପ୍ରୋସେସ୍ ନେଇକି କଲା ଆସିକି।
ହୁଁ। ହଁ।
ପ୍ରଥମେ ମାଟିକି ପ୍ରୋସେସ୍ ଫାଷ୍ଟ ନେଲେ ଛାଞ୍ଚଟା, ତାପରେ ମହମଟା ଉଠେଇବେ।
ହୁଁ ହୁଁ ହୁଁ।
ମହମ ପରେ ଯେଉଁ ବିଲ ମାଟି ଦିଆହେଉଛି ତାକୁ ଉଠେଇବେ।
ବିଲ ମାଟି ଗୋଟେ, ହଁ ହଁ, ବାସ୍ ବାସ୍, ପ୍ରୋସେସଟା। ହଁ।
ତାପରେ ଏଇ ଯେଉଁ ମାଟି ଦିଆହେଉଛି ତାକୁ ଉଠେଇବେ।
ହୁଁ ହୁଁ।
ତାପରେ କାହାଳିଟା ଉଠେଇବେ।
ହଁ।
ତାପରେ ଲାଷ୍ଟ ଭାଟିଟା ସରିଲା ପରେ ମାଟିଟା ଉଠେଇଦେଲେ ତାପରେ ବାଡ଼େଇ ଦେଲା ପରେ ତା ପିତ୍ତଳ ଜିନିଷ ବାହାରିବ।
ଲାଷ୍ଟ ଭାଟି। ହଁ। ହୁଁ। ପିତ୍ତଳ ଜିନିଷ ବାହାରିବ।
ଲାଷ୍ଟ ପଲିସଟା।
ପଲିସଟା, ହଁ।
ଲୋକ ଜାଣିବେ ଯେ ଏଇ କାମଟା ଏଇ ଶୈଳୀ।
ବେଶ ହେଲା, ମାନେ ତା ସିରିଆଲ ବାଇ ସିରିଆଲ ବାଇ ଯିବ ନାଇଁ କି? ଠିକ୍ ଅଛି, ଆମେ ଲାଷ୍ଟ ଇଏଟା ଟିକେ ଦେଖିବା। ଆରେ ବାବା, ଏ ଯେଉଁ ଫାଇନାଲ୍ ପ୍ରୋସେସଟା ଭାଇନା।
ଏରେ ନିଆଁରେ ଅଲରେଡ଼ି ବାହାରି ସାରିଛି, ମାଟି ତଡ଼ା ସରିଛି, ଖାଲି ପଲିସ ହବ।
ପଲିସ ହବ ନାଇଁ? ଆରେ ବା, ମୋତେ ଟିକେ ଦେଖିଲେ। ଆରେ କେତେ ସୁନ୍ଦର ଜିନିଷ।
ସେଇ ଯେଉଁ ଛାଞ୍ଚ ଦେଖିଲେ, ସେଇ ଛାଞ୍ଚଟା, ଯୋଉ ହାତୀ ଛାଞ୍ଚ ଦେଖିଲେନି, ସେଇ ଛାଞ୍ଚଟା ଏଇଟା।
ହଁ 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 ଓହୋ, ଆରେ ବାह, ଏ ଲକ୍ ହେଇକିରି ଏସବୁ।
ଏକର ବନ୍ଧା ହେଇନି ତାରଟା, ତାର ବାନ୍ଧିବା କଥା।
ଆଚ୍ଛା। ହଁ, ଦେଖନ୍ତୁ ଏସବୁ ଜିନିଷ କେତେ ସୁନ୍ଦର ଭାବେ ମାନେ କରାହେଇଛି ମାଟି ଛାଞ୍ଚ। ଆରେ ବାह, ଦେଖିଲା ଲୋଭ ହେଉଛି ଜିନିଷ।
ବହୁତ ଭେରାଇଟି।
ହଁ, ବହୁତ ଭେରାଇଟିର ଅଛି, କେତେ ବଢ଼ିଆ ହେଇଛି। ଆରେ ବାह, ମହମ ଛାଞ୍ଚ ହେଇ ଏସବୁ ଜିନିଷ ତିଆରି ଦେଖନ୍ତୁ। ଦେଖ, ପିତ୍ତଳ, ଏଇଟା ହାତୀ ତିଆରି। ବାह, ବହୁତ ଭେରାଇଟିର ଜିନିଷ। ମୁଁ ବର୍ତ୍ତମାନ ହାତୀଟା ଖାଲି ଦେଖେଇଲି, ଯାହା ଏଇଟା ପିତ୍ତଳ, ଏ ଜିନିଷ ପିତ୍ତଳ। ଆହୁରି ଭେରାଇଟି ଦେଖନ୍ତୁ। ଆରେ ବାह।
ଏଇଟା ହେଉଛି ବୋଇତ।
ହଁ, ଆରେ ବାହ, ଏ ଆସ୍ତେ ଧୀରେ। ହଁ।
ଏଇଟା ବୋଇତ ଆମର।
ହଁ, ଏଇଟା ବୋଇତ।
ଦେଖନ୍ତୁ।
ଆରେ କେତେ ସୁନ୍ଦର ହେଇଛି। ବା, ଏ ଜିନିଷ ଫରେନର ମାନେ ବହୁତ ନେଇଯାଉଛନ୍ତି।
ଏଇଟା ଗୋଟେ ହରିଣ।
ଆରେ ବାह, ଦେଖିଲେ କେତେ ସୁନ୍ଦର ଭାବେ ତିଆରି ହେଇଛି। ଆରେ ବାह।
ଏଇଟା ଆମ ଘରେ ଜାଳିବା ପାଇଁ ଜାଗର।
ଜାଗର ନାଇଁ? ଜାଗର ଦୀପ। ଆରେ ବାह।
ଦିଆ ଦିଆ ଯୋଉ।
ହଁ, ଆରେ ବାह, ହାତୀ ତା ଉପରେ ଦୀପ ଲାଗିଛି। କେତେ ସୁନ୍ଦର ଭାବେ ଏଇ ଡିଜାଇନଟା ହେଇଛି। ମୁଁ କେବେ ଦେଖିନଥିଲି ଏ ଡିଜାଇନଟା। ବଢ଼ିଆ, କେତେ ସୁନ୍ଦର ଭାବେ ହେଇଛି। ଇଏ କଳାକୃତି ଓଡ଼ିଶାରେ ରହିଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଆଉ ଏ ଜିନିଷ ଯିଏ ଦେଖିବ ମାନେ ନେଇଯିବ। ତେଣୁ ବାହାର ଲୋକ ଏଠି ଆସୁଛନ୍ତି, ଦେଖୁଛନ୍ତି, ନେଇଯାଉଛନ୍ତି।
ବିଦେଶୀ ଲୋକ ଆମର ବେଶୀ ଆସୁଛନ୍ତି, ଇଟାଲୀ।
ଦେଖନ୍ତୁ, ଏଇ କଳାଟି ପୁରା ଲୁଚିକି ରହିଯାଉଛି, ବହୁତ ଲୋକ ଜାଣିପାରୁନାହାନ୍ତି ମଧ୍ୟ। ଏସବୁ ଦେଖନ୍ତୁ କେମିତିଆ ପ୍ରୋସେସ୍ ସବୁ ତିଆରି ହେଇଛି। ଆରେ ବା, ଆଜି ଭାଟି ଭିଡ଼ିଓଟା ନିଶ୍ଚିନ୍ତ କରିବା, ଦର୍ଶକ ଭାଇମାନଙ୍କୁ ଜଣେଇବା। ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।